କହିଲେ ଆରେ କ'ଣ ଆଉ ହାଲଚାଲ, ଭଲଟି ସବୁ? ଆଉ ପୁଅ କାହିଁ ଗାଁରେ ଦେଖାଯାଉନି?
ଆରେ ଭାଇ, କ'ଣ କହିବି ପୁଅ କଥା। ପୁଅ ବାଙ୍ଗାଲୋରରେ ଅଛି। ଛୋଟ ମୋଟ ଚାକିରି କ'ଣ କରିଛି, ମାସକୁ 40,000 ପାଉଛି।
ହଁ।
ଏବେ ଛୁଟି ଅଛି, ଗାଁକୁ ଆସିଛି।
ଗାଁକୁ ଆଇଛି?
ହଁ। ଆଉ ଯାଇନ ଲଭ ନାହିଁ। ଆଉ ତମ ପୁଅ ଖବର କ'ଣ କହୁନ ଟିକେ।
ଆରେ ମୋ ପୁଅ କଥା କ'ଣ କହିବି ଭାଇ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ମାନେ?
ହ୍ୟାଲୋ ମା, ତୋର କଣ ହେଇଛି?
ଆଉ ନାହିଁ ଭାଇ, ପୁରା ଛେଲି ହେଇଯାଇଛି।
ଆଲୋ ମା, ତୋର କଣ ହେଇଛି?
ଭିତରେ କିଏ ଗୋଟେ ସହ ସହ ହଉଛି।
କିଏ ସେ? କିଏ ସେ ଭିତରେ କୁନ୍ଦୁରୁ କୁନ୍ଦୁରୁ ହଉଛି?
କରୁଣାଇ, ତୁ ଏଠି ଚୁଡ଼ା ହସୁଥିଲୁ?
ଆରେ ତୁ କଣ ଝିଅ ପିଲାଙ୍କର ଦେଖୁଥିଲୁ?
ଆରେ କରୁଣା, ମୁଁ ଯେତିକି ଜାଣିଛି ତୁ ଅଭଦ୍ର ଘରର ଭଦ୍ର ପିଲା, ସେସବୁ ତୁ ଏଇଆ କରୁଥିଲୁ। ଆଜି ତୁ ସନ୍ଧ୍ୟା ଆସିକି ଚାଲେ, ତୋ ବାପା ସାଙ୍ଗରେ ଯଦି ଦେଖା ନ ହବୁ।
ତମମାନେ କି କହିବନି? ନା ନା ନାଇଁ।
ଆରେ ବା, କ'ଣ ହେଇଛି କହିଲ? କହିଲ କ'ଣ ତମେ ସବୁ ରାଗିଲା ଭଳିଆ ଜଣା ପଡୁଛ ଆଉ?
କଣ ନ ହେଇଛି କହୁନ?
କିଛି ଜାଣିପାରୁନା।
ସାତ ଖଣ୍ଡ ରାମାୟଣ ସରିଲାଣି, ତମେ ପଚାରୁଛ ସୀତା ମାଇକି ଅଣ୍ଡିରା।
ତମେ ଅଜଣା ଚାଉଳରେ ଭାତ ଖାଉଛ ଆଉ।
ଆରେ ବା, ଖୋଲିକି କହିଲେ ସିନା ମୁଁ ଜାଣିବି।
ହଇଓ ମଉସା, ପେପର ପଢି ଦୁନିଆ ଯାକର ଖବରଟା ରଖୁଛ, ତମ ପୁଅର କାରନାମା ଜାଣିଲ ହିଁ ନା ନାଇଁ?
ଆରେ ଭାଇ, କଣ ସେତିକି? ସେ ପରା ଝାଡ଼ାପଦାକୁ ଯାଇ ଝିଅ ପିଲାଙ୍କର ଦେଖୁଛି।
କରୁଣା ଭାଇ ନୁହଁ, ଝାଡ଼ା ପଦାରେ ଚୁଡ଼ା ଘଷୁଛି।
କରୁଣାର ଆଉ କଣ ଅଛି? ପୁରା ଛେଲି ହେଇଗଲାଣି ନା।
ବୁଝିଲ ବାପା ମାନେ, ଛୋଟ ପିଲାଟା କୋଉଠି ଟିକେ କ'ଣ ଟିକେ ଭୁଲ କରିଦେଇଥିବ ଆଉ।
କଣ କହିଲ, ଛୋଟ ପିଲା? ଆରେ ସେ ପରା ବାହା ହେଇଥିଲେ ହେଂସରେ ହେଂସେ ପିଲା ହନ୍ତାଣି।
ଦେଖନ୍ତୁ ମଉସା, ସାଇ ପଡ଼ିଶା ଭିତରେ ଘର କରିଛେ ବୋଲି ଥରେ ନୁହଁ, ଦିଥର ନୁହଁ, ତିନି ତିନି ଥର ସେ ଭୁଲ କଲାଣି। ଖାଲି ତମ ମୁହଁକୁ ଯାଇକି ତମକୁ କହିଦଉଛୁ, ଆପରେ ଯାହା ହବ ତମେ ଆମକୁ ଆଉ କହିବନି। ଚାଲ ରେ, ଚାଲ ସବୁ, ଚାଲ ଚାଲ।
ଇଏ ଶଳାଟା ଯୋଗୁ ଆଉ ଏ ଗାଁରେ ରହି ହବନି। ଯାଉଛି ଆଜି ଯଦି ସେ ଶଳାର କଥା ନ ମୁଁ ବୁଝିଛି, ତାହେଲେ ତାର ଦିନକୁ ମୋର ଦିନ।
ବାପା, କଣ ହେଲା?
ଆରେ କଣ ହେଲା? ତୁ ଶଳା ଖାଲି ବୋପାର ନାଁ ପକେଇବାରେ ବ୍ୟସ୍ତ, ଖାଲି ଘରେ ବସିକିରି ଅନ୍ନ ଦୋଷ କରିବୁ।
କାହିଁ, କଣ କରିଥାନ୍ତି ଯେ? ମୁଁ ତ କହିଲି ମତେ ଗୋଟେ ଟ୍ରାକ୍ଟର ଦିଅ, ମୁଁ ହଳ କରି।
ହଳ କରିବୁ? ଆରେ ହଳ କରିବୁ ଶଳା, ତୋ ଦ୍ୱାରା ବାଳ ବେପାର ବି ହବନି। କହିଲା ଶଳା ମୁଁ ହଳ କରିବି, ହଳ କରିବୁ, ହଳ କରିବୁ, ହଳ କରିବୁ, ହଳ କରିବୁ।
ନା, କାଲିଠୁ ମୁଁ ଯଦି ବାଳ ବେପାର ନ କରିଛି ତାହେଲେ ମୁଁ ତମ ପୁଅ କରୁଣା ନୁହଁ।
ବାଳ ବାବା ବାଳ, ଏ ବାଳ ବାଳ ବାବା ବାଳ।
ହଁ ହଁ, ଯାଉ ଯାଉ ଯାଉଛି ଯାଉଛି।
ଓ ବାଳ ଭାଇ,
କୋଉ ବାଳ ନଉଛ କିଏ?
ଓ ବାଳ ଭାଇ, ଓ ବାଳ ଭାଇ,
କୋଉ ବାଳ ନଉଛ କିଅ?
ମାନେ?
କଞ୍ଚା ନା ପାଚିଲା?
ମୋର ସବୁ ଚଳିବ।
ହଉ, ଟିକେ ଅପେକ୍ଷା କର, ମୁଁ ନେଇକି ଆସୁଛି।
ଫେରିଲାନି ତୋ ଆଖିରୁ ଯେବେ
ଭାଇ, ନିଅ।
ତୁ ମୋର ଲାଗିଲୁ ତୁ ମୋର।
ଲୁଚି ଛପି ତୁ ଯେବେ ଆସି ଛାତି ତଳେ ମୋ ଗଲୁ ବସି, ସେବେଠାରୁ ଲାଗିଲୁ ତୁ ନିଜଠୁ ବି ନିଜର।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର।
ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ, ବାଳ ଦବ ବାଳ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ।
ଆଜି କଣ ବାଳ ଦବନି?
ବାଳ ପୁରା କାଲି ଦେଇଥିଲି, ଆଉ କଣ ଅଛି?
ହଉ ତାହେଲେ ତମ ନମ୍ବରଟା ଟିକେ ଦବ।
ନମ୍ବର ନେଇ କଣ କରିବ ବା?
ତମ ଗାଁକୁ ଆସୁଛି, ଟିକେ ଦେଲି କଥାବାର୍ତ୍ତା ହବା।
ହଉ ନିଅ, 9665380।
ଆରେ ହେ ଭାଇ, ଏ ବାଳ ବେପାରୀ କଣ ସବୁବେଳେ ଆମ ଗାଁକୁ ଆସୁଛି ରେ?
କୋଉଠୁ ଆସିଛି କିରେ?
ଗଞ୍ଜାମ ଆଡେ ଆସୁଛି ନା କଣ ବୋଧେ ସିଏ। ଆଉ ବୋଧେ ସେଠି ଆଉ ଲାଇନ ଫାଇନ କାହାକୁ ମାରୁନି ତ?
ହେଲା ତାହେଲେ, ଆଉ ଆମ ଗେଣ୍ଡୁଟାକୁ ଲାଇନ ମାରୁଛି ଆଉ।
ବୋଧେ ଆକୁ ଥରେ ପାନେ ଦବାକୁ ପଡିବ।
ପାନେ ଦବାକୁ ପଡିବ।
ପାନେ ଦବାକୁ ପଡିବ। ଚା ଚା ଚା। ଓ ସରପଞ୍ଚ ବାବୁ, ସରପଞ୍ଚ ବାବୁ।
ଆରେ କଣ ହେଲା? କାଇଁ ଏଠି ପାଟିଟା କରୁଛ? ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଆମ ଗାଁ ଗୋଟେ ବାଳ ବେପାରୀ ପଶି ଆସିଛି। ଆରେ ସେ କୋଉଠୁ ଆଇଛି?
ସେ ବା ଗଞ୍ଜାମରୁ ଆଇଛି।
ଜାଣିନ କି ଗଞ୍ଜାମରେ ଅଧିକ କରୋନା ପେସେଣ୍ଟ, କାଳେ ତାକୁ କରୋନା ହେଇଥିବ।
ଏ ଚାଲ ଚାଲ ଚାଲ, ତାକୁ ଧରି ଆଜି ଚାଲ। ଭାଇ ମାନେ ଆସ ଆସ।
ଚାଲ।
ଭାଇ ମାନେ, ମୁଁ ତାଙ୍କ କଥା ଟିକେ ବୁଝିକି ଆଉଛି, ତମେ କାମ କରୁଥା ହେଲା।
ହଁ, ନିଶ୍ଚିତ, ଆପଣ ଯାଆନ୍ତୁ, ଆସିଲେ ଆମେ କଥାବାର୍ତ୍ତା ପରେ ଫାଇନାଲ କରିବା।
ହଁ, ଠିକ ଅଛି, ଠିକ ଅଛି। ହଁ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ।
ଆରେ ଆଜି ଆମ ସେ ଯୋଉ ଗେଣ୍ଡୁର ନୁହଁ, ତାର ଆଜି ବାହାଘର ହଉଛି।
କୋଉଠି ହଉଛି?
ତାର ଏଇ ଗହିରବଗି ମନ୍ଦିରଠି ହଉଛି ଆଉ।
ଅର୍ଜୁନ, ତୁ ହାରିବୁ ନାହିଁ।
ଭାଇନା, ଭାଇନା, ଆମ ଶୀଘ୍ର ବାହାର କରିଦବ। ଭାଇନା, ଭାଇନା, ଆମ ଶୀଘ୍ର ବାହାର କରିଦେଲ।
ଏ ଗେଣ୍ଡୁ, ଶେଷରେ ତୁ ଏଇଆ କଲୁ।
ଆରେ ଶୁଣିଲୁ ଟି ମରି ଭାଇ ମୋ ପୁଅ କଥା?
ଆରେ ନବୀନା, ଏଇ କଥା ତ ଏତେ ମନ ଦୁଃଖ କଣ ଦରକାର? ଯଦି ପିଲା ଲୋକ କିଛି ଭୁଲ କରିଛି, ଆମେ ତାକୁ ବାଟକୁ ଆଣିବାନି? ଏଇଥିପାଇଁ କାନ୍ଦୁଛ? ହଉ ଚାଲ ଚାଲ ଚାଲ, ଯିବା ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ,
ସେୟାର ବି କରନ୍ତୁ, ଆଉ ମନେ ରଖନ୍ତୁ, ଆପଣ ଦେଖନ୍ତୁ, ଆପଣ ହସନ୍ତୁ, ଆଉ ସମସ୍ତଙ୍କୁ ହସାନ୍ତୁ।
ସବସ୍କ୍ରାଇବ କରିବେ।
ହଉ, ବାହାଘର ଚାଲ ଚାଲ, ଭୋଜି ଖାଇବା।